ପହିଲା କଥା ତ କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଦିନରୁ ବନ୍ଦ ହେଇକିରି ପଡିଲା, ଏଟାକେ ପେନ୍ ଇଣ୍ଡିଆ କରିକିରି ଅଲ୍ ଇଣ୍ଡିଆ ବି ଆମେ ଦେଖେଇ ପାରମା। ମାଲ୍ୟଗିରିର ଏନ୍ତା ଭିଜୁଆଲ ହେଇଛେ କି ମତେ ବହୁତ ଖୁସି ଲାଗଲା କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏନ୍ତା ଟାଇପର ଫିଲ୍ମ ହେଇପାରିଛେ। ମାଇଣ୍ଡ ଗେମ୍, ମାନେ ମାଇଣ୍ଡ ଗେମ୍ର ସ୍କ୍ରିନ୍ ପ୍ଲେ ଏମିତି ଲାଗୁଛେ କି ମତେ ଅଜୟ ଦେବଗନର ଦୃଶ୍ୟମ ମୁଭି କେ ଟକ୍କର ଦେବା ସେ ଲାଇକର ସ୍କ୍ରିନ୍ ପ୍ଲେ କରାହେଇଛେ। ତ ଆମେ ଏଇ ଟାଇମରେ ନିଜର ନିଜର ଭିତରେ ଯଦି କିଛି ଏପଟ ସେପଟ ନେଇକିରି ଆମର ଓଡ଼ିଶାର କଳା ସଂସ୍କୃତି, ଆମର ଏଇ କଲଚରକେ ଆମେ ବାୟ ଥ୍ରୋ ସିନେମା ଆମେ ଅଲ୍ ଇଣ୍ଡିଆରେ ପହଞ୍ଚେଇ ପାରମା, ତ ଆମେ ନିଜର ନିଜର ଭିତରେ କାଁ କରି ଏତେ ଡିସ୍ପ୍ୟୁଟ ହେବାର କଥା? ମୁଇଁ ତ ଚାହିଁବି କି ନିହାତି ଭାବେ ସବୁ ମିଶିକିରି ଓଡ଼ିଆ ଫିଲ୍ମକେ ଆମେ ଆଗକେ ନେବାର କଥା। କିନ୍ତୁ ଯଦି ସେମାନଙ୍କର ମନୋଭାବଟା ଏଇଟା ହେବା, ଯେନ୍ତା କି ଜିତୁ ରାଉତ ଭାଇନାଙ୍କର ଗୋଟେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ କି ଇ ଝଗଡ଼ା ଯେ ପର୍ଯ୍ୟନ୍ତ ସର୍ଟ ଆଉଟ୍ ନ ହେଇଛେ, ସେ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେ ନାହିଁ। ସପୋଜ ଇ ଘଟଣାଟା ତୁମର ବର୍ଷ ବର୍ଷ ଧରିକିରି ଚାଲିଲା, ତାହେଲେ କ'ଣ ବର୍ଷ ବର୍ଷ ଯାଏ ପଶ୍ଚିମ ଓଡ଼ିଶାର କୌଣସି କଳାକାର ଓଡ଼ିଆ ଫିଲ୍ମରେ କି ଓଡ଼ିଆ ଟିଭିରେ କାମ କରିପାରିବେନି? ତାହେଲେ ତାଙ୍କ ଗୋଟେ ବର୍ଷ ଯାଏ ସେମାନେ କ'ଣ କରିବେ? ନିହାତି ଭାବେ ନିଜର କାମ କରିବେ ନିଜ ଭାଷାରେ। ଆମେ ଯଦି ଚାହୁଁଛୁ ମିଶିକି କର୍ମା ବୋଲି, ଆପଣ ଯଦି ଆମକୁ ତାର ମାନେ ସେ ଦୃଷ୍ଟିରେ ଦେଖିବେ କି ଏତେ ଅବହେଳିତ ଦୃଷ୍ଟିରେ, ମାନେ ଆପଣ ଏଟା ଭାବୁଛନ୍ତି କି ଆମକୁ ଦୟା କରିକି ରୋଲ ଦଉଛନ୍ତି ଆକ୍ଟିଂ ପାଇଁ ନା କାଣା? ଆମକୁ ଦୟା କରିକି ନା, ଆମର ଟ୍ୟାଲେଣ୍ଟ ଅଛି, ମା ସରସ୍ୱତୀଙ୍କ ଦୟାରୁ ଟିକେ କିଛି କଳା ଅଛି, ଲୋକଙ୍କୁ ଆଟେଣ୍ଡ କରୁଛୁ ବୋଲି ଆପଣମାନେ ଆମକୁ ଡାକିକି କରୁଛନ୍ତି। ଆଉ ଆମେ ବି ଖୁସି, ଆମେ ବି ଫୁଲ୍ ସପୋର୍ଟ ଓଡ଼ିଆ ଫିଲ୍ମ ପାଇଁ। କିନ୍ତୁ ଯଦି ଆପଣ ଆମକୁ ଏମିତି କହିବେ, ଆପଣ ତ ହେଇଗଲେ ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରିଟା ଗୋଟେ ବିଲ୍ଡିଂ, ଗୋଟେ ମାଲିକ ହେଇଯାଉଛନ୍ତି ଆପଣ, ଆମକୁ ଲେବର ଭଳିଆ, ମାନେ ମନ ଇଚ୍ଛା ହେଲେ କାମ କରିବ, ନହେଲେ ଇଚ୍ଛା ନହେଲେ ଆମକୁ ଖେଦିଦେବ। ଏଟା ତ ବହୁତ ମାନେ ଅପମାନଜନକ। ଆଉ ମତେ ଖରାପ ଏଇଟା ଲାଗିଲା, ଏଇ ମନ୍ତବ୍ୟକୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କୌଣସି ସିନିୟର କଳାକାର କି କୌଣସି କଳାକାର ତାଙ୍କୁ କିଛି ଖରାପ ବୋଲିକି ପଦଟିଏ ରିପ୍ଲାଏ ବି ଦେଲେନି। ଏକ୍ଜାକ୍ଟ କଥା, ତାଙ୍କର ଜଣଙ୍କ ମତଟା ଓଡ଼ିଆ ଇଏର ମତ ନୁହଁ କି ମୁଁ ଯୋଉଟା ବି କାଲି ଲାଇଭରେ କହିଲି କି ମୋ ଲାଇଭରେ ଆସିକି ସେ ମୋର ମତଟା ବି ମୋର ମାନେ ସୁପ୍ରିମକୋର୍ଟ ଅର୍ଡର ଭଳିଆ ନୁହଁ। ମୋର କହିବା କଥା ହେଲା, ଯଦି ସେଇ ଜିତୁ ରାଉତ ଭାଇନା ତାଙ୍କ ପୂର୍ବରୁ ଗୋଟେ ଭିଡ଼ିଓରେ ବି କହିଥିଲେ କି ତମେ ଯଦି ପଶ୍ଚିମ ଓଡ଼ିଶାର କଳାକାର, ତାହେଲେ ପଶ୍ଚିମ ଓଡ଼ିଶାରେ ଯାଇକି ନାଚ, ସେ କଥା କହିଥିଲେ। ପୁଣି ସେମିତି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ। ଯଦି ଏଇଟା ଜଣକ ସେ ଜିତୁ ରାଉତ ଭାଇନା ତାଙ୍କର ସେପାରେଟ ପର୍ସନାଲ ଓପିନିଅନ, ତାହେଲେ ପର୍ସନାଲ ଓପିନିଅନ ହିସାବରେ ଯଦି ଦଉଛନ୍ତି ତାଙ୍କୁ ସେ କଥାଟା, ଓଡ଼ିଆ ଇଣ୍ଡଷ୍ଟ୍ରିର କେହି ସେ ପ୍ରତି ରିଆକ୍ଟ କଲେନି କାହିଁକି? ପଶ୍ଚିମ ଓଡ଼ିଶାକୁ ଅଲଗା ଦୃଷ୍ଟିରେ ଦେଖିଛନ୍ତି, ସେଇଥିପାଇଁ ସେମାନେ କେହି ରିପ୍ଲାଏ ଦଉନାହାନ୍ତି କି ତାଙ୍କ ହିସାବରେ ତ ଜିତୁ ରାଉତ ଠିକ କହିଛନ୍ତି। ତାହେଲେ ପ୍ରଥମରୁ ମୁଁ କେବେ ବି ମୁଇଁ ଜୀବନରେ କେବେ ଭାବିନଥିଲି କି ମୁଇଁ ଏ ବିଷୟରେ କେବେ ମନ୍ତବ୍ୟ ଦେମି। କାଁ କରି ବୋଲେ ମୁଇଁ ଚାହେଁସି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ ହଉ। ମୁଁ ରାମ ମୁଭିର ବି ପ୍ରମୋସନ ଲାଗି ବି ମତେ କହିଥିଲେ, ଆଉ ମୁଁ ପ୍ରମୋସନ ପାଇଁ କଥା ବି ହେଲି। ମୁଁ ହିଁ କହିଲି ମୋର ସବୁ ଓଡ଼ିଆ ମୁଭିକୁ ମୁଁ ପ୍ରମୋଟ କରିବି। ମୋର ୟୁଟ୍ୟୁବ ଚ୍ୟାନେଲ ଅଛି, ମୁଁ ଓଡ଼ିଆ ଫିଲ୍ମ ସପୋର୍ଟର, ଆଉ ମୁଁ ଅଲରେଡି ଓଡ଼ିଆ ଫିଲ୍ମ ମୋର ଗୁଡ଼ାଏ କରିସାରିଛି, ଆହୁରି ବି ବାକି ଅଛି କରିବାର। କିନ୍ତୁ ମୁଁ ଯେହେତୁ ସପୋର୍ଟରେ ସମସ୍ତଙ୍କୁ ଚାହିଁବି ସପୋର୍ଟ କରିବା ପାଇଁ, କିନ୍ତୁ ଏଇ ଯୋଉ ଯୁକ୍ତି ତର୍କ, ଜଣେ ଏପଟୁ କହୁଛି, ଜଣେ ପୂର୍ବ ଓଡ଼ିଶାରୁ କହୁଛନ୍ତି, ଜଣେ ପୁଣି ପଶ୍ଚିମ ଓଡ଼ିଶାରୁ କିଛି ଗୋଟେ ବାଇଟ୍ ପୂର୍ବ ଓଡ଼ିଶା, ଏଥିରେ କିଛି ନାହିଁ। ମୁଁ ଡାଇରେକ୍ଟ ମୁଁ ଯୋଉ କାଲି ଲାଇଭ୍ ଆସି ସେଟା ମୋର ଲାଷ୍ଟ ସମାଧାନ। ମୁଁ କୌଣସି ଓଡ଼ିଆ ଫିଲ୍ମ କରିବି ନାହିଁ। ସମ୍ବଲପୁରୀରେ ଜାଣା ବା କର୍ମ, ସମ୍ବଲପୁରୀରେ ମାନେ ଭୁକା ଫିଲ୍ମ ପ୍ରଥମରୁ ନ୍ୟାସନାଲ ଆୱାର୍ଡ ପାଇଛି, ଆଦିମ ବିଚାର, ଶଳା ବୁଢା, ଶଳା ବୁଢାର ବଦଲା, ତାପରେ ସମ୍ବଲପୁରୀ ରଙ୍ଗବତୀ ଗୀତ ଠାରୁ ବଡ଼ ଏକ୍ଜାମ୍ପଲ ସାୟଦ ନାହିଁ। ତ ଆମର ଏତେ ରିଚ୍ କଲଚର ଅଛି ଆମର, ତ ଆମେ କାହିଁକି ଅଲଗା କାହା ଉପରେ ଡିପେଣ୍ଡେବଲ ହେବୁ? କାହିଁକି ଅଲଗା ଲୋକର ମାନେ କଥା ଶୁଣିବୁ? କାହାର ଅଧୀନରେ ଆମେ କାହିଁକି ରହିବୁ କି ସେ ତାର ଇଚ୍ଛା ହେଲେ କାମ କରିବେ, ଇଚ୍ଛା ନହେଲେ କାମ କରିବେନି? ଆମେ ଓଡ଼ିଶାବାସୀ ନୁହଁ କି? ଆମେ ଓଡ଼ିଶାର ନୁହଁ କି? ତମେ ଯଦି ବାରମ୍ବାର ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା କି ତମେ ଇଣ୍ଡିକେଟ କରିବ, ତାହେଲେ ତ ଆମେ ଅଲଗା ନିହାତି ହେବୁ ନା, ଆମେ ବି ତ ଆମର ଦେଖିବୁ ନା। ଏଥିରେ ପଲିଟିକ୍ସ ପଶିଗଲାଣି, ଯୋଉଥିରେ କି ମୁଁ ଫୁଲ ବିରୋଧୀ। I hate politics. ମତେ ପଲିଟିକ୍ସ ବିଲକୁଲ ପସନ୍ଦ ନାହିଁ। ମୁଁ କେବେ ବି କୌଣସି ପଲିଟିକାଲ ପାର୍ଟିର ସପୋର୍ଟ ନାହିଁ କି ପଲିଟିସିଆନ ମାନଙ୍କୁ ମୁଁ କେବେ ସପୋର୍ଟ କରେନି। କିନ୍ତୁ ଏଇ ଯୋଉ ଆମର ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯୋଉ ଯୁକ୍ତି ତର୍କ ଏଇ ଜିନିଷ ଗୁଡାକ ହେଲା, କଳାକାର କଳାକାର ଭିତରେ ଯୋଉ ଇଏ ହେଲା, ଏଇଥିର ଫାଇଦା ଉଠେଇବା ପାଇଁ ଏବେ ପଲିଟିକ୍ସ ଏଣ୍ଟ୍ରି କରିଦେଲାଣି, ସେମାନେ ସେଥିରେ ଇଏ କଲେଣି। ଆଉ ସେ ଭିତରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହୁଁନି, କାହିଁକିନା ମୁଁ ଗୋଟେ କଳାକାର। ଆମର କଳାକୁ ନେଇକି ଯାହା ମନ୍ତବ୍ୟ ଦେବାର ଥିଲା ମୁଁ ମୋ ଲାଇଫରେ କହିଛି। ଭାଷା ପାଇଁ ଆଜ୍ଞା, ସମସ୍ତଙ୍କ ପାଇଁ ନିଜ ଭାଷା ସବୁଠାରୁ ବଡ଼ ନିହାତି ଭାବେ ହେଇଥାଇପାରେ। ଆମର ଓଡ଼ିଶାର ଓଡ଼ିଆ ଭାଷା ମୁଖ୍ୟ, ଆମର ହେଇପାରେ ରିଜନାଲ ଲାଙ୍ଗୁଏଜ, ସମ୍ବଲପୁରୀ ଭାଷାଟାକୁ ରିଜନାଲ ଲାଙ୍ଗୁଏଜ କହିପାରନ୍ତି, ତଥାପି ଆମ ଭାଷା ଆମର ମା। ଆଉ ମୁଁ